ଆଠଗଡ ଚାଷୀଙ୍କ ମୁଣ୍ଡରେ ଚଡକ। ଜଙ୍ଗଲୀ ହାତୀ ପଲ ପଶି ଦଳିଦେଲା ଏକର ଏକର ପରିବା ଫସଲ। ଲଘୁଚାପ ବର୍ଷାରେ ଫସଲ ନଷ୍ଟ ହୋଇଥିବା ବେଳେ ଯାହା କିଛି ବଳିଥିଲା ଏବେ ନଷ୍ଟ କରିଦେଲା ଜଙ୍ଗଲୀ ହାତୀ। ଫଳରେ ଚିନ୍ତାରେ ପଡ଼ିଛନ୍ତି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ମାଧପୁରର ପରିବା ଚାଷୀ। ଗତକାଲି ରାତିରେ ହାତୀପଲ ପଶି ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। କାକୁଡ଼ି, ଝୁଡ଼ଙ୍ଗ, କଲରା, ଜହ୍ନି ଭଳି ଅନେକ ପରିବା ଫସଲ କରିଥିଲେ ଚାଷୀ। ହାତୀପଲ ମାଡ଼ି ଆସିବାରୁ ବନ ବିଭାଗ କର୍ମଚାରୀ ଠିକ୍ ଭାବେ ଡ୍ୟୁଟି କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫସଲ ନଷ୍ଟ ହୋଇଥିବାରୁ ସରକାରଙ୍କ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି।
ଜଙ୍ଗଲ ପରେ ହାତୀ ସିଏ କହୁଛନ୍ତି ଡାଳ ପାଖରେ ଥିଲେ, କିନ୍ତୁ ସେଠି ଫରେଷ୍ଟ ବାଲା ଜଗିଥିଲେ। ସେ ସେଇଠି ତାଙ୍କର ଆଜ୍ଞା ସେଇଠି ସେ ତାଙ୍କର ଜଗିକିରି ରହିଲେ, କିନ୍ତୁ ଏପଟକୁ ଆସିଲେନି। ସେ ହାତୀ ଏପଟେ ଆସି ବର୍ତ୍ତମାନ ଏଠି 5 ଏକର ଖଣ୍ଡେ ଫସଲ ଟୋଟାଲ ଦେଖନ୍ତୁ, ଚାଷୀ ଏକର ପୁରା ନଷ୍ଟ କରିଦେଇଛନ୍ତି। ଏ ଆଦିବାସୀ ହରିଜନ ଲୋକ କରିଥିଲେ, କିନ୍ତୁ ଏମାନେ ପଇସା ଖର୍ଚ୍ଚ କରିକି ଏସବୁ ନଷ୍ଟ କରିଦେଲେ। ସେ କହୁଛନ୍ତି ଏଠି ଫରେଷ୍ଟ ବାଲା କେହି ଆସିନାହାନ୍ତି କି କେହି ତାଙ୍କ ଡିପାର୍ଟମେଣ୍ଟ କେହି ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି।
କାକୁଡ଼ି, ଜହ୍ନି, ବଡି ସବୁ କରିଥିଲୁ, ହାତୀ ସବୁ ଖାଇଗଲେ। ଲକ୍ଷ ଲକ୍ଷ ଟଙ୍କା କରଜ କରିକି ଆଣିଥିଲୁ, ସବୁ ବୁଡ଼ିଗଲା। ଆମେ କୋଉଠୁ ସୁଝିବୁ? ଗରିବ ପିଲା, ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି। ସବୁ ମୋର ଲୋକସାନି ହେଇଗଲା, ପଇସା କୋଉଠୁ ଆଣିକି ସୁଝିବୁ? ଗଭର୍ଣ୍ଣମେଣ୍ଟକୁ ଏଇଆ ଅନୁରୋଧ କରୁଛି, ସରକାରଙ୍କୁ ଆମକୁ କିଛି ସହାୟତା ଦେଲେ ଆମେ ସୁଝିବୁ, ଋଣ ମୁକ୍ତ ହବୁ ବୋଲି ଏଇଆ ବୋଲି ଅନୁରୋଧ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ ଚାଷୀମାନଙ୍କର। ହାତୀ ଆସିବା ଫଳରେ ଏକର ଏକରର ପରିବା ଫସଲ ଚାଷୀଙ୍କର ନଷ୍ଟ ହୋଇଯାଇଛି। ପ୍ରଥମେ ତ ଲଘୁଚାପ ବର୍ଷାରେ ଅନେକ ମାତ୍ରାରେ ଚାଷୀମାନେ ପ୍ରଭାବିତ ହୋଇଥିଲେ, ସେମାନଙ୍କର ଫସଲ ନଷ୍ଟ ହୋଇଥିଲା। ଏବେ ହାତୀ ପଲ ଦ୍ୱାରା ବାକି ଫସଲ ମଧ୍ୟ, ବଳିଥିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଥିବା ଇଏ ଅଭିଯୋଗ ରହିଛି। ଏବଂ ବନ ବିଭାଗକୁ ନେଇକି ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି କି ବନ ବିଭାଗମାନେ ଠିକ୍ ଭାବରେ ସେମାନଙ୍କର ଡ୍ୟୁଟି ବା ଦାୟିତ୍ୱ ତୁଲାଉନାହାନ୍ତି, ଯାହାଦ୍ୱାରା ହାତୀମାନେ ଫସଲ ନଷ୍ଟ କରିବା ପାଇଁ ଚାଷ ଜମିରେ ପଶୁଛନ୍ତି। ନୀଳକଣ୍ଠ ଦ୍ୱାରା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, କ'ଣ ଚାଷୀମାନଙ୍କର ଅଭିଯୋଗ ରହିଛି, କ'ଣ କହୁଛନ୍ତି ସେମାନେ?
ସ୍ନିଗ୍ଧା, ଦେଖନ୍ତୁ, କେବଳ ଚାଷୀମାନଙ୍କର ଏବେ ଦୁଃଖ ଆଉ ଦୁଃଖ ଦୁଃଖ। କାରଣ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷାରେ ଚାଷ କାର୍ଯ୍ୟ ବେଶ କ୍ଷୟକ୍ଷତି ହେଲା। ଏ ଦୃଶ୍ୟ ଆଠଗଡ଼ର କଣ୍ଟିଆ ନଈକୂଳରେ ଥିବା ମାଧପୁର ନିକଟରେ ଚାଷୀମାନଙ୍କର। ଯଦିଓ ଗୋଟେ ପଟେ ଚାଷ ଜମିର ଅପର ପାର୍ଶ୍ୱରେ କଣ୍ଟିଆ ନଈ ରହିଛି ଏବଂ ଏଇ ଯୋଉ ଘଟଣା ହେଇଛି ଗତକାଲି ରାତିରେ, ହାତୀ ପଲ ଜଙ୍ଗଲ ପାଖରୁ ହାତୀ ପଲ ଆସି ତାଙ୍କର ସମ୍ପୂର୍ଣ୍ଣ ପରିବା ଫସଲ ନଷ୍ଟ କରିଛନ୍ତି। କି ଏଇ ସମୟରେ ନଷ୍ଟ କରିଛନ୍ତି ସିଧା, ଯୋଉ ସମୟରେ ଫସଲ ଅମଳ ସମୟ। କାରଣ ବର୍ତ୍ତମାନ ପରିବା ଯେଉଁ ଉଚ୍ଚା ଦର ଅଛି ସେଇ।